ନମସ୍କାର, ସୁନିତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ହେଉଛି ସୁଜୁନା ଛୁଇଁ ଆଳୁ ବେସର ଭଜା, ଯେଉଁଟା କଷା ବି କହିଥାନ୍ତି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ତା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଆପଣମାନେ ମୋ ଫେସବୁକ୍ ପେଜ୍ରେ ଥିଲେ ମୋ ପେଜ୍କୁ ଫଲୋ ତ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେଉଁ ପ୍ରୋସେସ୍ରେ ମୁଁ ବନାଉଛି, ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ଏନ୍ଜୟ ବି କରନ୍ତୁ। କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ କେମିତି ହେଇଛି ଭଜାଟି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆପଣମାନେ ଦେଖିପାରୁଥିବେ, ସୁଜୁନା ଛୁଇଁ ଆଳୁ ବେସର ପାଇଁ ମୁଁ କ'ଣ କ'ଣ ନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ସୁଜୁନା ଛୁଇଁ ବେସର ପାଇଁ ମୁଁ ନେଇଛି, ଆପଣମାନେ ଦେଖନ୍ତୁ, ଦୁଇଟି ବଡ଼ ବଡ଼ ଆଳୁ ମୁଁ କାଟିକି ଖଣ୍ଡ ଖଣ୍ଡ କରି ନେଇଛି। ଆଉ ସୁଜୁନା ଛୁଇଁ କିଛି ମୁଁ ତାକୁ କାଟିକି ଭଲ ଭାବରେ ଦେଖନ୍ତୁ ଛୋଟ ଛୋଟ ଆକାର, ବେଶୀ ମିଡ଼ିୟମ୍ ସାଇଜ୍ କାଟିଛି, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ଦେଇଛି ଆଉ ସୁଜୁନା ଛୁଇଁକି। ତ ଏବେ ତା'ର ମସଲା ପାଇଁ ମୁଁ ଗୋଟା ପିଆଜ ଗୋଟେ ନେଇଛି, ରସୁଣ ଅଳ୍ପ ନେଇଛି, ଶୁଖିଲା ଲଙ୍କା ଦୁଇଟି ନେଇଛି, ଅଦା ଦେଖିପାରୁଥିବେ ଆପଣ, ମୁଁ ଛୋଟ ଛୋଟ କରି 3 ପିସ୍ ନେଇଛି, ଆଉ ଟମାଟର ଗୋଟେ ଟମାଟର ମୁଁ ନେଇଛି। ଆକୁ ଭଲ ଭାବରେ କାଟିକି ମୁଁ ରଖିଦେଇଛି ଧୋଇକି। ତ ତା ପୂର୍ବରୁ ମୁଁ ଭେଦେଇକି ରଖିଥିଲି ସୋରିଷ ଆଉ ଜିରା। ପାଣିରେ କିଛି ସମୟ ବତୁରେଇକି ରଖିଲେ ଭଲ ହୁଏ। ତ ମୁଁ ଆପଣମାନଙ୍କୁ ବହୁତ ସେୟାର କରୁଛି। ଦେଖନ୍ତୁ, ସୋରିଷ ଜିରାକୁ ଗୋଟେ ମିକ୍ସି ଜାର୍ରେ ପକାଇଦେଲି, ଟିକେ ଲୁଣ ପକାଇଲି। କାହିଁ ଲୁଣ ପକାଇଲେ, ଲୁଣ ବା ହଳଦୀ ପକାଇଲେ ସୋରିଷଟା ପିତା ଲାଗେନି, ସେଥିପାଇଁ ମୁଁ ଲୁଣ ଟିକେ ଆଡ଼୍ କଲି। ତ ଦେଖନ୍ତୁ, ତା ଦେହରେ ମୁଁ ଟମାଟରକୁ ପକାଇଦେଲି। ଟମାଟରରେ ପକାଇଦେଲି ଏବେଠୁ ଟିକେ ଖଟା ଖଟା ଲାଗେ, ବଢ଼ିଆ ଲାଗେ, ଟେଷ୍ଟ ବି ଲାଗିଥାଏ। ଶୁଖିଲା ଲଙ୍କା ଦୁଇଟା ଦେଇଦେଲି ଆଉ ରସୁଣ, ପିଆଜ ଏସବୁକୁ ମୁଁ ଦେଇଦେଉଛି। ଦେଇଦେଇକି ଆର ଗୋଟେ ଅଦା ବି ଦେଇଦେଲି। ଆକୁ ଦେଇଦେଇକି ସବୁ ଆର ଗୋଟେ ସ୍ମୁଥ୍ ଗୋଟେ ପେଷ୍ଟ, ଯେଉଁଟାକି ବାଟଣଟାକୁ ଆମେ ବାଟିଦେବା। ଦେଖନ୍ତୁ, ମୁଁ ସେତେବେଳେ ଟିକେ ଲୁଣ ନେଇଥିଲି, ଏବେ ଟିକେ ହଳଦୀ ନେଇଗଲି। କାହିଁକିନା ଲୁଣ ଟିକେ ହଳଦୀ ଦେଇକି ବାଟିଲେ ମସଲାଟା, ସୋରିଷ ମସଲା ଯେହେତୁ, ପିତା ଲାଗେନି। ତ ତାପରେ ଆପଣମାନେ କ'ଣ କରିବେ ନା, ସୁଜୁନା ଛୁଇଁ ଆଉ ଆଳୁ ଯେଉଁ ନେଇଥିଲେ, ତାକୁ କଢ଼େଇରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇକି ଟିକେ ସିଝେଇ ଦେବେ। କାହିଁକିନା ମୁଁ ଏଇ ହିସାବରେ କରିଛି, ଟିକେ ସିଝେଇ ଦେଇଛି, କାହିଁକିନା ସେତେବେଳେ ଭାଜିଲେ ଭଲ ପୋଡ଼ପୋଡ଼ିଆ ହେଇକି ଭାଜି ବି ହେଇଯିବ ଆଉ ବେଶୀ ଇଏ ଲାଗିବନି। ତ ଆମର ଆଳୁ ଆଉ ସୁଜୁନା ଛୁଇଁ ଦେଖନ୍ତୁ ସିଝି ବି ଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଛାଣିକି ଗୋଟେ ଜାଗାକୁ ତାକୁ ରଖିଦେବା। ଆଳୁ ଆଉ ସୁଜୁନା ଛୁଇଁକି, ସୁଜୁନା ଛୁଇଁ ଆକୁ ତାକୁ ଗୋଟେ ଜାଗାକୁ ଛାଣିକି ରଖିଦେବା। ତାପରେ ମସଲାକୁ ପେଷ୍ଟ କରିବ, ପେଷ୍ଟ ହେଇଯାଇଛି। ତାପରେ ଭଜାକୁ କେମିତି ଭାଜିବି, କେଉଁ ପ୍ରୋସେସ୍ରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖିପାରୁଥିବେ, ସୁଜୁନା ଛୁଇଁ ଆଳୁ ପୁରା ଛାଣିକି ରଖିଦେଲିଣି, ପୁରା ରେଡ଼ି ହେଇଗଲାଣି। ଏବେ ଗୋଟେ କଢ଼େଇ ବସେଇଦେଲି। କଢ଼େଇରେ ଅଳ୍ପ ତେଲ ଦେଲି। ତେଲ ଗରମ ହେଇସାରିଲାଣି, ଆପଣମାନେ ଦେଖୁଥିବେ। ତାକୁ କ'ଣ କରେ ନା, ଆଳୁ ପକେଇକି ଦେଖିଲି ତେଲ ଗରମ ହେଇଛି କି ନାହିଁ। ତ ଆଳୁ ପକେଇଦେଲି ସବୁ। ସୁଜୁନା ଛୁଇଁ ଆଳୁ ଯେଉଁ କାଟିକି ସିଝେଇକି ରଖିଥିଲି ନା, ତାକୁ ତେଲରେ ଟିକେ ଭାଜିଲି। ଭାଜିକି ପୁରା ପୋଡ଼ପଡ଼ିଆ ହେବା ପର୍ଯ୍ୟନ୍ତ ଭାଜିବେ, କାହିଁକିନା ଯେତେ ଭାଜିବେ ସେତେ ଟେଷ୍ଟ ଆସିବ ମସଲାର, ଆଉ ତା'ର ଛୁଇଁ ଯେତେବେଳେ ଖାଇବେ ସେତେ ବହୁତ ବଢ଼ିଆ ଲାଗିଥାଏ। ଟିକେ ମୁଡ଼ୁମୁଡ଼ୁ ମୁଡ଼ୁମୁଡ଼ୁ ହେଲା ଭଳିଆ ଭାଜୁଥିବେ ଭଲ ଭାବରେ, ଛାଡ଼ିବେନି, କାହିଁକିନା ତଳୁ ଲାଗିଗଲେ ବି ଭଲ ଲାଗିବନି, ପିତା ଲାଗିବ। ତାକୁ ଭଲକି ଭାଜିବେ, ଏମିତି ଏପଟ ସେପଟ ଏପଟ ସେପଟ କରିକି ଟିକେ ପୋଡ଼ପୋଡ଼ିଆ ଭଳିଆ ଟିକେ ଭାଜିଦେବେ, ଟିକେ କଲର୍ ଆସିଲା ଭଳିଆ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଭାଜିଛି, ପୁରା କଲର୍ ହେଇଗଲାଣି, ବ୍ରାଉନ୍ କଲର୍ ଆଳୁ ଗୁଡ଼ାକ। ଏମିତି ଭାଜିଦେବେ। ଭାଜି ଦେଇକି କିଛି ଲଙ୍କା ଗୁଣ୍ଡ ଅଳ୍ପ ପକାଇବେ। ପକାଇକି ଲଙ୍କା ଗୁଣ୍ଡକୁ ତାକୁ ଟିକେ ଭାଜିଦେବେ, କାହିଁକିନା ଏଇଟା ଲଙ୍କା ଗୁଣ୍ଡ ତ ଦେଇ ମୁଁ କଲର୍ ପାଇଁ ଦେଇଥିଲି। ମୁଁ ତ ଶୁଖିଲା ଲଙ୍କା ଅଲରେଡ଼ି ଦୁଇଟା ଦେଇଥିଲି, ସେଥିପାଇଁ କଲର୍ ପାଇଁ ଦେଲି। ତାପରେ ମସଲା ଯେଉଁ ଥିଲା ନା, ମସଲାକୁ ମୁଁ ଆଡ଼୍ କରିଦେଲି। ମସଲା ଦେଇକି ତାକୁ ମସଲା ଡବାଟାକୁ, ସେ ଜାରଟାକୁ ଧୋଇକି ଟିକେ ପାଣି ଆଧିରେ ଦେଇଦେଲି। ତାକୁ ଭଲକି ଗୋଳେଇ ଦେବା। ଦେଖନ୍ତୁ ଏମିତି, କାହିଁକି ଖାଲି ମସଲାକୁ ଯଦି ଭାଜିବା, ତାର ଟିକେ ପିତା ଲାଗିଯିବ ନା ସୋରିଷ ମସଲା, ସେଥିପାଇଁ ଟିକେ ପାଣି ଆଡ଼୍ କରିକି ଭଲକି ତାକୁ ଏମିତି ଭାଜିବା। ଭାଜିବା ତାକୁ ପାଣିଟାକୁ ଶୁଖେଇଲା ପର୍ଯ୍ୟନ୍ତ। ଟିକେ ଭଲକି ପାଣି ଦେଇକି ନ ଫୁଟେଇଲେ ତାର ମସଲାର ତାର ଯେଉଁ ବାସ୍ନାଟା ନଗଲେ ଭଲ ବି ଲାଗିବନି ଖାଇବା ପାଇଁ। ତ ଆପଣମାନେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇକି ଭାଜିଲା ଭଳିଆ, କଷା ଭଳିଆ କରିବେ। ଆପଣମାନେ ଦେଖିପାରୁଥିବେ, ଏମିତି ଟାଇପ୍ର ଭାଜିବେ। ଜମା ଲାଗି ମାନେ ଟିକେ ପରେ ଟିକେ ଖରିକାଟାକୁ ଚଲାଉଥିବେ, ନହେଲେ ଲାଗିଯିବ ତଳୁ। ଲୁଣ ଟିକେ ଆଡ଼୍ କରିଥିଲି, କାହିଁକିନା ସେତେବେଳେ ମୁଁ ଲୁଣ ଦେଲି, ସେଥିପାଇଁ ଏବେ ଟିକେ ଅଳ୍ପ ଲୁଣ ଦେଲି। ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ଏପଟ ସେପଟ ଏପଟ ସେପଟ କରି ଭଜାକୁ ଆମେ ଭାଜିବା। ବେଶୀ ଜୋରରେ ଭାଜିଲେ ଭାଙ୍ଗିଯିବ ଛୁଇଁ ଗୁଡ଼ାକ, କାହିଁକିନା ଛୁଇଁ ଗୁଡ଼ାକ ଅଲରେଡ଼ି ଆଗରୁ ସିଝିକି ଅଛି ନା, ସେଥିପାଇଁ। ତ ଧୀରେ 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 ଆପଣମାନେ ଏମିତି କରିକି ଭାଜିବେ, ଏପଟ ସେପଟ କରିକି। ଆପଣମାନେ ଦେଖିପାରୁଥିବେ, ଭଜା ଟିକେ ହେଇ ଆସିଲାଣି ଆମର।
ଦେଖିପାରନ୍ତୁ। ହଁ, ଦେଖନ୍ତୁ କେମିତି ଭଜା ଟିକେ ଆମର ହେଇ ଆସିଲା, ପୁରା ମସଲା ସହିତ ଲଟପଟ ହେଇକି ଅଛି। ୟାକୁ ପଖାଳ ଭାତ, ଗରମ ଭାତ ଯେଉଁଥିରେ ଖାଇବେ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିଥାଏ। ଆଜିର ଏ ଭିଡ଼ିଓ ଆପଣମାନେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲରେ ନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନମସ୍କାର।